ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଗୋଟେ ବଡ଼ ଖୁସି ଖବରଟେ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯଦି ଆପଣମାନେ 5000 ଟଙ୍କା ପାଇଛନ୍ତି, ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଆପଣଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି। ତା ଛଡ଼ା ଯେଉଁ ଭାଇ ଭଉଣୀମାନଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ ଫେଜ୍ରେ ନାଁ ଥିଲା, ଯଦି ନୂଆକିରି ଆବେଦନ ଏବେ କରୁଛନ୍ତି, ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା କେବେ ସୁଦ୍ଧା ମିଳିବ? ତ ଫ୍ରେଣ୍ଡସ୍, ଏଇସବୁର ବିଷୟରେ ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତା ଛଡ଼ା ମୁଁ ଆଜି କାଳିଆର କଷ୍ଟମର ସହିତ କଥା ହେଇଥିଲି, ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ବହୁତ ସାରା ଭାଇମାନଙ୍କର ମଧ୍ୟ କମେଣ୍ଟ ଆସୁଛି କି କାଳିଆ ଯୋଜନାରେ ଯେଉଁ କଷ୍ଟମର କେୟାର ନମ୍ବର ରହିଛି ସେ ଲାଗୁନି। ତ ଫ୍ରେଣ୍ଡସ୍, କେମିତି ଲାଗିବ? ଆଉ ମୁଁ କାଳିଆ ଯୋଜନା ସହିତ କଥା ହେଇଥିଲି, କ'ଣ ସେ ମୋତେ କହିଥିଲେ, ଯାହାକି ମୁଁ ଆପଣଙ୍କୁ ପ୍ରୁଫ୍ର ସହକାରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣଙ୍କୁ କେବେ ସୁଦ୍ଧା, ପର୍ଟିକୁଲାର ଡେଟ୍ଟି କେବେ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ, ଆଉ ସେକେଣ୍ଡ ଥାର୍ଡ଼ ନୂଆକି ଆବେଦନ ଯେଉଁମାନେ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏସବୁର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତା ଛଡ଼ା ସମ୍ପୂର୍ଣ୍ଣ ଆପଣମାନେ ଅବଗତ ହୋଇପାରିବେ। ଆଉ ରିଅଲ୍ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁକା ଭିଡ଼ିଓ ତଳେ ଥିବା ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାଫଳରେ ଏଇଭଳି ମୋଟିଭେସନ୍ ନ୍ୟୁଜ୍ ଯାହା ବି ଆପଣ ଏଇ ଚ୍ୟାନେଲ୍ ମଧ୍ୟରେ ଅପଲୋଡ଼ ରହିବ, ଯାହାକି ରିଅଲ୍ ନ୍ୟୁଜ୍ ଅପଲୋଡ଼ ରହିବ, ସର୍ବପ୍ରଥମେ ଆପଣ ରିଅଲ୍ ନ୍ୟୁଜ୍ ପ୍ରୁଫ୍ର ସହକାରେ ପାଇପାରିବେ। ଯାହାକି ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଆପଣମାନେ କନଫ୍ୟୁଜ୍ରେ ଥିବେ, ଯାହାକି ଏଇ ଭିଡ଼ିଓରେ ସବୁ ଆପଣଙ୍କୁ ଦୂର ହେବାକୁ ଯାଉଛି ସବୁ କନଫ୍ୟୁଜ୍। ତ କ'ଣ ସେ ଅପଡ଼େଟ୍ ରହିଛି? ତ ଫ୍ରେଣ୍ଡସ୍, ମୁଁ ଆଜି ଆମ କାଳିଆର କଷ୍ଟମର କେୟାର ସହିତ କଥା ହେଇଥିଲି। ସେମାନେ ଡାଇରେକ୍ଟ, ତ ଆପଣମାନେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, କାଳିଆର କଷ୍ଟମର କେୟାରଙ୍କ ଭିଡ଼ିଓ ରେକର୍ଡ଼ିଂ ଆପଣମାନଙ୍କୁ ଦେଇଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ସେ ଭିଡ଼ିଓ ଅଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ସେ ଭିଡ଼ିଓରେ କିଛି ଆବାଜ ମୋର ସାଉଣ୍ଡଟି ମୋର କ୍ଲିୟର ହେଇନି। ତ ମୁଁ ଯାହା ବି ସେ ମୋତେ କହିଛନ୍ତି, କେବେ ସୁଦ୍ଧା କ'ଣ ମିଳିବ, ସେସବୁର ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। କାହିଁକିନା ସେ ଭିଡ଼ିଓରେ ମୋର ସେମିତି କିଛି ମୋର ଭଏସ୍ ବଗେରା ସେମିତି କିଛି ଭଲ ନଥିଲା। ତ ଏଇ ଭିଡ଼ିଓରେ ମୁଁ ପୁରା ଆପଣଙ୍କୁ କ୍ଲିୟର ସହକାରେ ବୁଝେଇବାକୁ ଯାଉଛି। ଭିଡ଼ିଓଟିକୁ ପୁରା ଧ୍ୟାନର ସହ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆପଣମାନେ ପୁରା ଡାଉଟ୍ ଆଜିକା ଅପଡ଼େଟ୍ର ଯାହା ବି ଅପଡ଼େଟ୍ ରହିଛି, ସମ୍ପୂର୍ଣ୍ଣ ଭାବେ ଆଜି ଆପଣମାନେ କ୍ଲିୟର ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ ରହିଛି, ତ ଫ୍ରେଣ୍ଡସ୍, ଜାଣିବା ଫଟାଫଟ। ଯେଉଁମାନେ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର, ଫାଷ୍ଟ ଫେଜ୍ରେ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କୁ ବହୁତ ସାରା ଚାଷୀ ଭାଇମାନଙ୍କୁ ମିଳିଛି। ତ ଫ୍ରେଣ୍ଡସ୍, 5000 ଟଙ୍କା ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ପୁଣି ଆହୁରି 5000 ଟଙ୍କା ମିଳିବାକୁ ଯାଉଛି। କେବେ ସୁଦ୍ଧା ଆପଣଙ୍କୁ ମିଳିବ ନା, ଯାହାକି ସେପ୍ଟେମ୍ବର ମାସ ସୁଦ୍ଧା ଫାଷ୍ଟ ସୁଦ୍ଧା ଆପଣଙ୍କୁ 5000 ଟଙ୍କା, ଆହୁରି 5000 ଟଙ୍କା ମିଳିବାକୁ ଯାଉଛି। କାରଣ ରବି ଫସଲକୁ ଲକ୍ଷ୍ୟ କରି ଆହୁରି 5000 ଟଙ୍କା ମିଳିବାକୁ ଯାଉଛି। ଛଡ଼ା ଯେଉଁମାନଙ୍କର ବି ମଧ୍ୟ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ନାଁ ଅଛି, ତ ଫ୍ରେଣ୍ଡସ୍, ସେମାନଙ୍କର ମଧ୍ୟ ବହୁତ ସାରା କମେଣ୍ଟ ବି ଆସୁଛି, ତ ଭାଇ, ଆମକୁ ବି କାଳିଆ ଯୋଜନା ଟଙ୍କା କେବେ ସୁଦ୍ଧା ମିଳିବ? ତ ଫ୍ରେଣ୍ଡସ୍, ସେମାନଙ୍କୁ ମୁଁ କାଳିଆର କଷ୍ଟମର କେୟାରରୁ ପଚାରିଥିଲି ସିଧା କି ଭାଇ, ମୋର କାଳିଆ ଯୋଜନାରେ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ନାଁ ଅଛି, ତ ମୋର କେବେ କାଳିଆ ଯୋଜନା ଟଙ୍କା ମିଳିବ, ସିଧା ମୋତେ ଆନ୍ସର୍ ଦିଅନ୍ତୁ। ସେମାନେ ମୋତେ ଆନ୍ସର୍ କହିଲେ କି ଆମର ଯେଉଁ ଭେରିଫିକେସନ୍ ପ୍ରକ୍ରିୟା, ଆପଣମାନେ ଜାଣିଥିବେ, ଅଗଷ୍ଟ ମାସ 6 ତାରିଖରୁ ସେଇଟା ଭେରିଫିକେସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ଯାହାକି ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ଯେବେ କମ୍ପ୍ଲିଟ୍ ହେବ ନା, 27 ତାରିଖ ରହିଛି କମ୍ପ୍ଲିଟ୍ ଡେଟ୍। ଯାହାକି ସେମାନଙ୍କ ଆକାଉଣ୍ଟ, ଯାହାକି ଯେଉଁ ଯୋଗ୍ୟ ବିବେଚିତ ହେଉଛନ୍ତି, ତ ସେଥିରୁ ଆପଣଙ୍କ ପଞ୍ଚାୟତ ଅଫିସକୁ ଆପଣଙ୍କ ନୋଟିସ୍ ଯିବ। ଆପଣ ଯେଉଁମାନେ ଲିଷ୍ଟ ଯିବ, ଗୋଟେ ପଞ୍ଚାୟତ ଅଫିସକୁ ଲିଷ୍ଟ ଯିବ। ଆଉ ମଧ୍ୟ ପଞ୍ଚାୟତ ଅଫିସକୁ ଗୋଟେ ଲିଷ୍ଟ ଆସିଛି, ସେଇଟା କ'ଣ? ଯେଉଁମାନେ ପଇସା ପାଇଛନ୍ତି ସେମାନଙ୍କର ଲିଷ୍ଟ ଯାଇଛି। ତ ଆପଣମାନେ ଜାଣିଥିବେ, ଯାହାକି ଗୋଟେ ନୂଆ ଲିଷ୍ଟ ଏବେ ଯାଇଛି ଗୋଟେ ପଞ୍ଚାୟତ ଅଫିସକୁ। ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କୁ ପଇସା ଅଲରେଡ଼ି ମିଳିସାରିଛି। ଯେଉଁମାନଙ୍କୁ ମିଳିବାକୁ ଯାଉଛି, ପୁଣି ଆଉ ଗୋଟେ ନୂଆ ଲିଷ୍ଟ ଆସିବ, ଯାହାକି 27 28 ତାରିଖ ଭିତରେ ଆସିବ। ଯାହାକି 27 ତାରିଖ ଲାଷ୍ଟ ଡେଟ୍ ରହୁଛି ଭେରିଫିକେସନ୍ ଡେଟ୍, ଯାହାକି ସେଇଟା ହେଇଗଲା ପରେ ଆପଣଙ୍କ ପଞ୍ଚାୟତକୁ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କ କ୍ଲିୟର ହେଇଯିବଣି, ଯାହାକି ସେପ୍ଟେମ୍ବର ମାସ ଫାଷ୍ଟ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ନୂଆକିରି ଆବେଦନ କରୁଛନ୍ତି, ସେମାନଙ୍କର ଅବସ୍ଥାଟି କ'ଣ ଏବେ ଅଛି? ତ ସେମାନଙ୍କର ଅବସ୍ଥାଟି କ'ଣ ନା, ଯେଉଁମାନେ ବି ଆବେଦନ ଏବେ କରୁଛନ୍ତି, ସେମାନଙ୍କର 27 ତାରିଖ ପରେ ସେମାନଙ୍କର ପୁଣି ଭେରିଫିକେସନ୍ ପ୍ରକ୍ରିୟା ଷ୍ଟାର୍ଟ ରହିବ। ତ 27 ତାରିଖ ପରେ ଆଉ ଗୋଟେ କଥା, ଯେଉଁମାନେ ବି ଆପଣ ଆପ୍ଲାଏ କରିନାହାନ୍ତି, ତ ଜଲ୍ଦିରୁ ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। କାରଣ 27 ତାରିଖ ପରେ ଆପଣମାନେ ଆପ୍ଲାଏ ଆଉ କରିପାରିବେ ନାହିଁ, କାରଣ ଅନଲାଇନ୍ରେ ଏ ଆପ୍ଲିକେସନ୍ଟି ବନ୍ଦ ହେଇଯିବ, ରେଜିଷ୍ଟ୍ରେସନ୍ ଆପଣ କରିପାରିବେ ନାହିଁ। ତ ସେମାନଙ୍କ କହିବା କଥା କି 27 ତାରିଖ ଭିତରେ ସେ ଯେଉଁମାନେ ଆପ୍ଲାଏ କରିବା କଥା କରିସାରିଲା ପରେ, ସେ 27 ତାରିଖ ପରେ ନୂଆ ଯେଉଁମାନେ ଏବେ ଆବେଦନ କରୁଛନ୍ତି, ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ପୁଣି ଜାରି ରହିବ। ସେମାନଙ୍କର ପୁଣି ସେପ୍ଟେମ୍ବର 15ରୁ 20 ଭିତରେ ସେମାନଙ୍କର ଗୋଟେ ଲିଷ୍ଟ ଆସିବ ପୁଣି ଆପଣଙ୍କ ପଞ୍ଚାୟତ ଅଫିସକୁ, ସେମାନଙ୍କୁ ପୁଣି କାଳିଆ ଯୋଜନା ଟଙ୍କା ମିଳିବ। ତ ଯେଉଁମାନେ ବି ବାକି ରହିଯାଇଛନ୍ତି, ଯେ କୌଣସି ଭୁଲ ଘୋଟା ଯୋଗୁଁ ସେମାନଙ୍କ ଯଦି ନାଁ କଟିଯାଇଛି କିମ୍ବା ଆପଣଙ୍କ ଲିଷ୍ଟ କୌଣସି ଲିଷ୍ଟରେ ନାଁ ନାହିଁ, ତ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଉ ଗୋଟେ କଥା, ଯେଉଁମାନେ ବି ବହୁତ ସାରା କମେଣ୍ଟ ଆସୁଛି, ଭାଇ, କାଳିଆ ଯୋଜନାରେ ଯେଉଁ କଷ୍ଟମର କେୟାର ନମ୍ବର ରହିଛି, ଆପଣଙ୍କୁ କ'ଣ ପାଇଁ ଲାଗୁନି? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯେ ଯେଉଁ କାଳିଆର କଷ୍ଟମର କେୟାର ନମ୍ବର ଆପଣ ଦେଖିପାରୁଥିବେ ଏଇଠି, ତ ଏଇଠି ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି, ଏଇଟା ଚେଞ୍ଜ ହେଇଛି। ତ ଫ୍ରେଣ୍ଡସ୍, କ'ଣ ସେ ଚେଞ୍ଜ ହେଇଛି ଆପଣମାନେ ଦେଖିପାରୁଥିବେ, 15535, ଯାହାକି 18003456770। ତ ଫ୍ରେଣ୍ଡସ୍, ଏଇ ନମ୍ବରଟି ହେଉଛି କଷ୍ଟମର କେୟାର ନମ୍ବରଟି ଚେଞ୍ଜ ହେଇଛି। ଯଦି ଫ୍ରେଣ୍ଡସ୍ ଆପଣମାନେ କେହି ବି ଜାଣିନାହାନ୍ତି, ତ ଜାଣିନିଅନ୍ତୁ, କାହିଁକିନା ଏଇଟା ଚେଞ୍ଜ ହେଇଛି ଏ ନମ୍ବରଟି ନୂଆକିରି, ଏଇଟା ନୂଆ ନମ୍ବର, ହେଲ୍ପଲାଇନ୍ ନମ୍ବର ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କଲ୍ କରନ୍ତୁ। ଥରେ ଏଥର କଲ୍ କଲେ ଲାଗିଯାଉଛି। ତ ମୁଁ ବି ଆଜି ଆପଣମାନଙ୍କ କଥା ହେଇଥିଲା, ଆପଣମାନେ ଜାଣିଥିବେ। ସେ ଭିଡ଼ିଓ ବି ଦେଖିନାହାନ୍ତି, ଦେଖିନିଅନ୍ତୁ। ଆଉ ରିଅଲ୍ ନ୍ୟୁଜ୍ କ'ଣ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଥିଲା ଏଇ କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏସବୁର ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍। ତ କିଛି ବି ଡାଉଟ୍ ରହୁଛି ତ ମୋତେ ନିହାତି ଏବେ କମେଣ୍ଟ କରିପାରିବେ, ଆମର ଏଇ ଟିମ୍ ଆପଣଙ୍କୁ ହେଲ୍ପ କରିପାରିବ। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।